ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ଆଜି ଗଣେଶ ପୂଜା କାଲି, ତ ଆଜି ପ୍ରଥମେ ମୋତେ ସ୍କୁଲକୁ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ମୋର ଟିକେ ଟିଫିନ୍ ବନେଇ ନେଲି। ଟିକେ ଛେନା ଥିଲା, ଛେନାରେ ମୁଁ ଟିକେ ତାର ମାନେ କୋପ୍ତା ଭଳିଆ କରିକି ତାକୁ ଟିକେ ଚିଲି ବନେଇକି ନେଇଯାଉଛି, ଖାଇବି। ଆଉ ଡେକୋରେସନ୍ ବି କରିବାର ଅଛି। ତ କେଉଁମାନେ ଆମରି ଭଳିଆ ଡେକୋରେସନ୍ କରନ୍ତି, ସେମାନେ ନିହାତି ମୋତେ କମେଣ୍ଟ କରିବେ ଆଉ ମୋ ଡେକୋରେସନ୍ କେମିତି ହେଇଛି ନିହାତି ଜଣାଇବେ। ସ୍କୁଲରେ ମୁଁ ଡେକୋରେସନ୍ ଆରମ୍ଭ କରିଥିଲି ପିଲାମାନଙ୍କୁ ନେଇ। ପିଲାମାନେ ବି ବହୁତ ସହଯୋଗ କରିଥିଲେ। ମୋ ସାଙ୍ଗରେ ଆଉ ଜଣେ ମ୍ୟାଡ଼ାମ୍ ବି ଥିଲେ, ସିଏ ବି ବହୁତ ସହଯୋଗ କରିଥିଲେ। ଆଉ ଗୋଟେ ମ୍ୟାଡ଼ାମ୍ ବାହାରେ ଡେକୋରେସନ୍ କରିଦେଇଥିଲେ। ତ ଆମେ ସମସ୍ତେ ମିଶିକି ଡେକୋରେସନ୍ କରିଥିଲୁ। ଯାହା ହଉ, ଆଫ୍ଟର ମାନେ କିଛି ସରଞ୍ଜାମ ନାହିଁ, କିନ୍ତୁ ସେଇଥିରେ ଆମକୁ କରିବାକୁ ପଡ଼ିଥିଲା। ତ ଦେଖନ୍ତୁ କେମିତି ଆମେ କରୁଛୁ ଡେକୋରେସନ୍, ଆଉ ଆମ ଡେକୋରେସନ୍ କେମିତି ହେଇଛି ନିହାତି କମେଣ୍ଟ କରି କହିବେ। ଆଜ୍ଞା, ହଁ। ଲାଷ୍ଟରେ ଆମେ ଏମିତି ଡେକୋରେସନ୍ କରିଥିଲୁ। ଆଉ ଦେଖନ୍ତୁ କେମିତି ହେଇଛି, ନିହାତି ମୋତେ ଜଣାଇବେ। ତାପରେ ସନ୍ଧ୍ୟାବେଳକୁ ମୁଁ ଘର ପାଇଁ ବାପାଙ୍କ ମୂର୍ତ୍ତି ଆଣିବାକୁ ଯାଇଥିଲି। ଆଉ ମାର୍କେଟରେ ଏତେ ମାନେ ରେଟ୍ ବି ରେଟ୍ ଆଉ ସୁନ୍ଦର ସୁନ୍ଦର ମୂର୍ତ୍ତି, ମାନେ ପୁରା କନଫ୍ୟୁଜ୍ ଯେ କେଉଁଠି କେଉଁଟା ଆମେ ନେବୁ। ତ ଯାହା ହଉ, ମୁଁ ନେଇକି ଆସିଲି। ମୁଁ ଏବେ ଦେଖେଇବିନି, ମୋର କାଲିକା ବ୍ଲଗ୍ରେ ମୁଁ ନିହାତି ଦେଖେଇବି ଆମର ଗଣପତି ବାବା ମୁଁ କେଉଁଟା ଆଣିଥିଲି। ତ ଆପଣ ଦେଖନ୍ତୁ ମାର୍କେଟରେ କେତେ ଭେରାଇଟିରେ ଗଣପତି ବାବା ଅଛନ୍ତି। ତାପରେ ସେଠୁ ଆସି ସାରିଲା ପରେ ଇଏ ଭାଇ ତାଙ୍କର ହାତରେ ତିଆରି କରିଛନ୍ତି, ବହୁତ ସୁନ୍ଦର ହେଇଥିଲା। ତାପରେ ଆମେ ଆସିଲା ପରେ ପହଞ୍ଚିଥିଲୁ ଘରେ, ଆଉ ଘରେ ଆମେ ଡେକୋରେସନ୍ ଆରମ୍ଭ କରିଥିଲୁ। ଘରେ ଆମର ବେଲୁନରେ ହିଁ କରିଥିଲୁ।
ଆରେ ଏବେ ଲାଇଟଟା ଦେ, ଲାଇଟ୍ ଲାଇଟଟା।
ଇଏ ମୋର ଦିଅରର ଝିଅ, ମୋ ଭାଣିଜୀ, ମୁଁ ଆଉ ମା ଆଉ ସମସ୍ତେ ମିଶିକି ଆମେ ଡେକୋରେସନ୍ କରିଥିଲୁ। ତ ଦେଖନ୍ତୁ ଘରେ କେମିତି ହେଇଥିଲା ଆମ ଡେକୋରେସନ୍, ଆଉ ଭଲ ଲାଗିଲା କି ନାହିଁ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୋର ନେକ୍ସଟ କାଲିକି ଭିଡ଼ିଓରେ ମୁଁ ଆମ ଘରର ଗଣେଶ ପୂଜା ଆଉ ସ୍କୁଲର ଗଣେଶ ପୂଜା ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆପଣ ଦେଖନ୍ତୁ, ପୁଣି ଦେଖା ହେବ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।
ଆମ ଠାକୁର ଦେଖ, ମଇଁଷ କାଢିଛି ଦେଖ।
ଚାଲିଣି ରଖି ନାହାନ୍ତି କେହି ଆଡ଼େ।
ଏଟାରେ ଆପ୍ଲିକେବଲ କିସ ହଉଛି କୁହନି? ଏଟାରେ କିସ ଏ ଅନ୍ଧ ବାଡି ହଜାଏ ଯେ ତା ସହିତ କିସ ଆପ୍ଲିକେବଲ?